ଯେତେବେଳେ ପିତା ବା ମାତାଙ୍କର ମୃତ୍ୟୁ ବି ହେଉଛି, ସେତେବେଳେ ପୁଅଟିଏ ନଥିଲେ ବି ଝିଅଟିଏ ମୁଖାଗ୍ନି ଦେଉଛି ଏବଂ ପରିବାରର ଦାୟିତ୍ୱ, ସାମାଜିକ ଦାୟିତ୍ୱ ଓ ଅର୍ଥନୈତିକ ଦିଗରେ ତା'ର ଯେଉଁ ସବୁ ଦାୟବଦ୍ଧତା ସେ ଅତି ସୁନ୍ଦର ଭାବରେ ଅଙ୍ଗୀକାର କରୁଛି, କରିପାରୁଛି।
ମ୍ୟାଡ଼ାମ୍, ଆର୍ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ନାଟକ ଦେଖିଲେ, କ'ଣ ଲାଗିଲା ଆପଣଙ୍କୁ ଏ ନାଟକ?
ଏ ଶୁଭଶ୍ରୀ ମହିଳା ସମିତିକୁ ଆସି ମୁଁ ସର୍ବାନ୍ତକରଣରେ ସବୁ ଦିଗରେ ଅନୁପ୍ରେରିତ ହେଇଛି। ଆଉ ଏଠାରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ସହିତ ଯେଉଁ କନ୍ୟା ଭ୍ରୂଣ ଉପରେ ନାଟକଟି, ତାହା ଅତି ଆନନ୍ଦ ଦେଲା। ସମାଜକୁ ଏହା ପ୍ରଭାବିତ କରିବ। ବିଘ୍ନରାଜ ଜେନାଙ୍କ ନିର୍ଦ୍ଦେଶିତ ଯେଉଁ ଚରିତ୍ର ଗୁଡ଼ିକ କଳାକାରମାନେ ଫୁଟେଇଛନ୍ତି, ତାହା ପ୍ରକୃତରେ ହୃଦୟରେ ଲେଖି ହୋଇଗଲା। କେମିତି ଗୋଟିଏ ମା ହାରିଯାଇନି କନ୍ୟା ଭ୍ରୂଣ ହତ୍ୟା ପାଇଁ, ତା ଉପରେ ଯେତେବେଳେ ଚାପ ପଡ଼ିଛି ଏବଂ ତାକୁ ବାପ ଘରକୁ ଛାଡ଼ି ଦିଆଯାଇଛି, କିନ୍ତୁ ସେ ସମାଜର ତାଡ଼ନାକୁ ବା କାହାରି ବାରଣକୁ ଖାତିରି ନକରି କନ୍ୟାଟିକୁ ଜନ୍ମ ଦେଇଛି। ଆଉ ବର୍ଷଟିଏ ପରେ ପୁଣି ଥରେ ସେ ତାର ଶାଶୁଘରକୁ ଫେରି ଆସିଛି। ତେଣୁ ଏଇ ଯେଉଁ ଗୋଟେ ସମାଜ କନ୍ୟା ଭ୍ରୂଣ ହତ୍ୟା କରୁଛି, ଏମିତି ଗୋଟେ ପରିପ୍ରେକ୍ଷୀରେ ଯେଉଁ ନାଟକଟି, ତାହା ମୁଁ ଭାବୁଛି ସବୁ ଦିଗରେ ପ୍ରସାରିତ ହେବା କଥା ଆଉ ଜନସାଧାରଣଙ୍କ ଉପରେ ଏହା ନିଶ୍ଚୟ ବିପୁଳ ଭାବରେ ପ୍ରଭାବ ପକାଇବ। ମୁଁ ତ ଭାବୁଛି ଏଇ ନାଟକର ଯଦି ଅନୁବାଦ ହୋଇ ବିଭିନ୍ନ ଭାଷାରେ ପ୍ରସାରିତ ହେବ, ତାହେଲେ ତାହା ମଧ୍ୟ ସମାଜ ପାଇଁ ମଙ୍ଗଳଦାୟକ ହେବ।
ମ୍ୟାଡ଼ାମ୍, ଆଜିକା ଡେଟ୍ରେ ବି ଲୋକ ପୁଅ ଝିଅ ମଧ୍ୟରେ ଅନ୍ତର ଦେଖୁଛନ୍ତି, କହୁଛନ୍ତି କି ଆମକୁ ଝିଅ ଦରକାର, ଏବଂ ଆଜି ବି କନ୍ୟା ଭ୍ରୂଣ ହତ୍ୟା ହେଉଛି ଏବଂ ଯୌତୁକ ନିର୍ଯାତନା ମଧ୍ୟ ହେଉଛି, ତା ଉପରେ କ'ଣ କହିବେ?
ପ୍ରକୃତରେ ଆମ ସମାଜରେ ଯେତେ ଯାହା ବଦଳିଗଲେ ବି ବହୁ ଲୋକ ଅଛନ୍ତି ଯେଉଁ ଗୋଟେ କୁ ସ୍ୱଭାବ ତାକୁ ଛାଡ଼ି ପାରୁନାହାନ୍ତି। ସେଇଥିପାଇଁ ଆଜି ବି କାଁ ଭାଁ ସମାଜରେ ଦେଖାଯାଉଛି ଏମିତିକି ଯୌତୁକ ନେଇ ଅନେକ ଅପ୍ରୀତିକର ସ୍ଥିତି ସୃଷ୍ଟି ହେଉଛି। ଗୋଟିଏ ଝିଅର ବୈବାହିକ ଜୀବନ ତାହା ଅଧାରୁ ଅଟକି ଯାଉଛି ଏବଂ କନ୍ୟା ଭ୍ରୂଣ ଏମିତି ଆଜିର ସମୟରେ ହେବା କଥା ନୁହେଁ। ଯଦିଓ ଜଣାପଡ଼ୁଛି ଉଚ୍ଚଶିକ୍ଷିତ ଉଚ୍ଚ ବର୍ଗର ଯେଉଁ ଚିନ୍ତନ ଚେତନାଧାରୀମାନେ, ସେମାନେ ଦୃଷ୍ଟିଭଙ୍ଗୀ ବଦଳେଇଲେଣି, କିନ୍ତୁ ସମାଜର 90 ଭାଗ ଏବେ ବି ପୁତ୍ର ମୋହରେ ଅନ୍ଧ। ଦେଖିବାକୁ ଗଲେ ଏବେ ସେଇ ଧାରଣା ବଦଳିଗଲାଣି। ପୁତ୍ର ଆଉ କନ୍ୟାଙ୍କ ଭିତରେ କନ୍ୟାମାନେ ତାଙ୍କର ଯେଉଁ ସ୍ୱାତନ୍ତ୍ର୍ୟ ତାହାକୁ ସବୁ କ୍ଷେତ୍ରରେ ପ୍ରତିପାଦିତ କରିସାରିଲେଣି। ଏମିତିକି କହିବାକୁ ଗଲେ ଯେତେବେଳେ ପିତା ବା ମାତାଙ୍କର ମୃତ୍ୟୁ ବି ହେଉଛି, ସେତେବେଳେ ପୁଅଟିଏ ନଥିଲେ ବି ଝିଅଟିଏ ମୁଖାଗ୍ନି ଦେଉଛି ଏବଂ ପରିବାରର ଦାୟିତ୍ୱ, ସାମାଜିକ ଦାୟିତ୍ୱ ଓ ଅର୍ଥନୈତିକ ଦିଗରେ ତା'ର ଯେଉଁ ସବୁ ଦାୟବଦ୍ଧତା ସେ ଅତି ସୁନ୍ଦର ଭାବରେ ଅଙ୍ଗୀକାର କରୁଛି, କରିପାରୁଛି। ସେଇ ଯେଉଁ ସାମର୍ଥ୍ୟ, ସେଇ ଯେଉଁ ଆତ୍ମ ସଚେତନଶୀଳତା, ଯେଉଁ ଆତ୍ମଶକ୍ତି ନାରୀକୁ ଆଜି ଉଚ୍ଚ ଆସନ ଦେଇଛି, ସେଥିପ୍ରତି ଆମେ ଯଦି ଦୃଷ୍ଟି ଦେବା, ତାହେଲେ ପୁଅ ଝିଅ ସମାନ, ବରଂ ଝିଅମାନେ ଈଶ୍ୱରଙ୍କ ସୃଷ୍ଟିରେ ଦକ୍ଷତାରେ ଅଧିକ।
ଯେମିତି ଆପଣମାନେ ଦେଖିପାରୁଥିବେ କି ମ୍ୟାଡ଼ାମ୍ କହିଲେ କି ପୁଅ ଝିଅମାନଙ୍କ ଭିତରେ କିଛି ଅନ୍ତର ନାହିଁ, ଏବଂ ଏଇ ଯେଉଁ କନ୍ୟା ରତ୍ନ ନାଟକଟି ରହିଛି, ଏଇ ନାଟକକୁ କେବଳ ଓଡ଼ିଆ ଭାଷାରେ ନୁହଁ, ବିଭିନ୍ନ ଭାଷାରେ ଅନୁବାଦ କରି ତାକୁ ଅନ୍ୟ ଷ୍ଟେଟ୍ରେ ମଧ୍ୟ ଷ୍ଟେଜ୍ରେ ପ୍ରୋଗ୍ରାମ କରି ଲୋକମାନଙ୍କ ମଧ୍ୟରେ ପହଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ବିଘ୍ନରାଜ ଜେନାଙ୍କ ନିର୍ଦ୍ଦେଶିତ ଏଇ କନ୍ୟାରତ୍ନ ନାଟକକୁ ଦେଖି ସାରିଲା ପରେ ଯେଉଁମାନେ ବି କନ୍ୟାରତ୍ନ, ଯେଉଁମାନେ ଭ୍ରୂଣ ହତ୍ୟା କରୁଛନ୍ତି ଏବଂ ନାରୀ ଯୌତୁକକୁ ନେଇ ନାରୀ ନିର୍ଯାତନା କରୁଛନ୍ତି, ତ ସେମାନେ ନିଶ୍ଚିତ ଭାବରେ କିଛିଟା ସୁଧୁରିବେ ବୋଲି ଆମର ଆଶା ଓ ବିଶ୍ୱାସ।